କେନ୍ଦୁଝରରେ ସନ୍ଦେହରୁ ଯାଇଛି ଦମ୍ପତିଙ୍କ ଜୀବନ। 5 ମାସର କୁନି ଝିଅକୁ ଛାଡ଼ି ବାପା ମା ଗଛରେ ଝୁଲି ପଡ଼ିଲେ। ସୂଚନା ଅନୁଯାୟୀ, ସଦର ଥାନା ଚୌକିମଠ ମୁଣ୍ଡାସାହିର ରୁଇବୁ ମୁଣ୍ଡା ଓ ଗୌରୀ ମୁଣ୍ଡା ପ୍ରେମ ବିବାହ କରିଥିଲେ। ବାହାଘର ପରେ ଉଭୟ ଉଭୟଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଥିଲେ। ସ୍ୱାମୀ ମୋବାଇଲ ଫୋନରେ କଥା ହେବାରୁ ସ୍ତ୍ରୀ ସନ୍ଦେହ କରୁଥିବା ବେଳେ ସ୍ତ୍ରୀର ମୋବାଇଲ ଫୋନରେ କଥା ହେବାକୁ ନେଇ ସ୍ୱାମୀ ସନ୍ଦେହ ଚକ୍ଷୁରେ ଦେଖୁଥିଲେ।
କେଜାଣି, ମୁଁ କହିପାରିବି ନାହିଁ। ରାତି ଭିତରେ ମୁଁ ଶୋଇପଡ଼ିଥିଲି, ମୁଁ ଜାଣିନି। ସେମାନେ ତାଙ୍କର କ'ଣ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ ମୁଁ ଜାଣିନି। ସେମାନଙ୍କୁ ତାଙ୍କର କ'ଣ ଝଗଡ଼ା ହେଲେ କିଛି ଜାଣିନି। ମୁଁ ତ ଡ୍ରାଇଭର ଲୋକ, ଆସିନେ ମୋର ଗାଡ଼ି ଠିଆ କରିନେ, ଏମିତି ହେଲେ ବି ଥକାଥକିରୁ ଆସିନେ ମୁଁ ମାଲ ଫାଲ ପିଇ ଦେଇକି ଶୋଇପଡ଼େ। ମୁଁ ତାଙ୍କର କ'ଣ ଝଗଡ଼ା ହେଲେ ମୁଁ ଜାଣିନି। ତାଙ୍କର ମାନେ ଏଇ ମୋବାଇଲ ପାଇନି, ମୋବାଇଲ ମାନେ ତୁ ସେଇ ଝିଅଟା କଥା ହେଉଛୁ, ତାପରେ ସିଏ କୁହେ ତୁ କେଉଁ ବୋଇତାର ସହିତ କଥା ହେଉଛୁ, ଏଇଭଳିଆ କଥା କୁହାକୁହି ହେଇକି ସେମାନେ ତାଙ୍କର ମୋବାଇଲ ଫୋବାଇଲ ପିଟି ପୁଟାକି ଭାଙ୍ଗି ଦେଇକି ଏଇଭଳିଆ ତାଙ୍କର ଘଟଣା ହେଇଛି ଆଉ।
ଦେଢ଼ ବର୍ଷର ବୈବାହିକ ଜୀବନ ପରେ ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଅଧିକାଂଶ ସମୟରେ କଳହ ଲାଗି ରହୁଥିଲା। ଗତକାଲି ଏହି କଳହ ଚରମ ସୀମାରେ ପହଞ୍ଚିଥିଲା। ଏହାପରେ ଉଭୟ ନିଜ ମୋବାଇଲ ଫୋନ୍କୁ ଫିଙ୍ଗା ଫୋପଡ଼ା କରିବା ସହିତ ଘର ପାଖ ଆକାଶିଆ ଜଙ୍ଗଲର ଗୋଟିଏ ଗଛରେ ଝୁଲି ପଡ଼ିଥିଲେ। ଆଜି ସକାଳୁ ସକାଳୁ କିଛି ଲୋକ ଶୌଚ ହେବାକୁ ଯିବାବେଳେ ଗଛରେ ଉଭୟଙ୍କ ମୃତଦେହ ଝୁଲୁଥିବାର ଦେଖିବାକୁ ପାଇଥିଲେ ଏବଂ ପୁଲିସକୁ ଖବର ମଧ୍ୟ ଦେଇଥିଲେ। ଖବର ପାଇ ସଦର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ଶବ ଜବତ କରି ତଦନ୍ତ ଆରମ୍ଭ କରିଦେଇଛି। ହେଲେ ସାମାନ୍ୟ ସନ୍ଦେହକୁ ନେଇ ସ୍ୱାମୀ ସ୍ତ୍ରୀ ନିଜ 5 ମାସର ଶିଶୁ କନ୍ୟାକୁ ଛାଡ଼ି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚହଳ ପକାଇ ଦେଇଛି। ଅପରପକ୍ଷରେ ଗୋଟିଏ ଶାଢ଼ୀର ଦୁଇ ପାର୍ଶ୍ୱରେ ଉଭୟ ସ୍ୱାମୀ ସ୍ତ୍ରୀ କିଭଳି ଭାବରେ ଜୀବନ ହାରିଲେ ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ମୁଁ ତାଙ୍କ ପୁତୁରା, ଏଇ ମାନେ ମୋର ପୁତୁରା, ମାନେ ମୁଁ ତାଙ୍କ କକା।
କେମିତି କ'ଣ ହେଲା ବୋଲି?
ତାଙ୍କର ଦିନ ବେଳେ, ମୁଁ ସନ୍ଧ୍ୟାବେଳେ ଆସିଲି ଡ୍ୟୁଟିରେ, ମାନେ ଡ୍ୟୁଟିରେ ଆସିଲି, ସେମାନେ କଥାବାର୍ତ୍ତା ଭଲ ହେଲେ ଆଜ୍ଞା। ତାପରେ ରାତିରେ ତାଙ୍କର କେମିତି ଝଗଡ଼ା ହେଲା, ମୁଁ ତ ମୋ ଘର ତଳ ପଟେ। ତାପରେ ଖାଇସାରିଲା ପରେ ତାଙ୍କର ଭାଇମାନେ ବି ଥିଲେ, ତାର ମାଆ ବି ଥିଲେ, ତା ଭଉଣୀ ବି ଥିଲେ। ତ ତେଣୁକରି ତାର ସେମାନେ ଶୋଇ ସାରିଲା ପରେ ଏମାନେ କେମିତି ଝଗଡ଼ା ଦେଇକି ମୋବାଇଲ ଫୋବାଇଲ କାଚିକି ଭାଙ୍ଗିଦେଲେ। ତାପରେ ମାନେ ସୁସାଇଡ଼ କରି ଛୋଟିଆ ଛୁଆଟାକୁ ଶୋଇ ଦେଇକି ଯେତେବେଳେ ଛୁଆଟା କାନ୍ଦିଲା ଆଜ୍ଞା, ସେତେବେଳେ ଘର ଲୋକ ଜାଣିଲେ ଯେ ଏମାନେ କୁଆଡ଼େ ଗଲେ। ରାତିଟା ମାନେ ସେମାନେ ଭାବିଲେ ଝାଡ଼ା ଚପଟ ଯାଇଥିବେ ପରେ, ଆଉ କିଛି ନାହିଁ। ସେମାନେ ଦେଖିଦେଲା ପରେ ଡରେ କହିଦେଲେ ଯେମିତି କିଏ ଗୋଟେ ଫାଶୀ ଦେଇଛନ୍ତି ବୋଲି। ତାପରେ ଆସିକି ଆମେ ଦେଖିଲୁ ଯେ ଆମର ଜିନିଷଟା ଏଇ ଜିନିଷଟା।
କେନ୍ଦୁଝରରୁ ମନୋଜ ଖିସିଙ୍କ ରିପୋର୍ଟ, ଖବର ଓଡ଼ିଶା।